ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଓଡ଼ିଶାରେ ଶପଥ ନେବ ନୂଆ ସରକାର। ରାଜ୍ୟରେ ପ୍ରଥମ କରି ଏକାକୀ ସରକାର ଚଳାଇବ ବିଜେପି। ତେବେ ନୂଆ ସରକାରରେ କିଏ ପାଇବେ ମନ୍ତ୍ରୀପଦ, ତାକୁ ନେଇ ଆରମ୍ଭ ହୋଇଛି ଆଲୋଚନା। ରାଜ୍ୟ ସାରା ବିଜେପିକୁ ସବୁ ଜିଲ୍ଲାରେ ଭଲ ଭୋଟ ମିଳିଥିବାରୁ ସମସ୍ତଙ୍କୁ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱ ମିଳିବ। ଉପକୂଳ ପଶ୍ଚିମକୁ ଦୁଇଟି ଡେପୁଟି ଚିଫ୍ ମିନିଷ୍ଟର ପଦ ମିଳିବା ନେଇ ବି ଚର୍ଚ୍ଚା ହେଉଛି। ତେବେ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ ଯୁବ, ମହିଳା, ଅନୁଭବୀ ନେତାଙ୍କୁ ସ୍ଥାନ ମିଳିବ ବୋଲି ଜଣେ ବରିଷ୍ଠ ନେତା କହିଛନ୍ତି। ନଜର ପକାଇବା କେଉଁମାନେ ହୋଇପାରନ୍ତି ବିଜେପି ସରକାରରେ ସମ୍ଭାବ୍ୟ ମନ୍ତ୍ରୀ। ମନ୍ତ୍ରୀପଦ ପାଇଁ ପ୍ରମୁଖ ଦାବିଦାର ଜୟନାରାୟଣ ମିଶ୍ର, ସୁରେଶ ପୂଜାରୀ ଓ କେବି ସିଂଦେଓ। ସେହିପରି ନବୀନ ପଟ୍ଟନାୟକଙ୍କୁ ହରାଇଥିବା ଲକ୍ଷ୍ମଣ ବାଗ ବି ମନ୍ତ୍ରୀପଦ ରେସ୍ରେ ଅଛନ୍ତି। ଯୁବ ଚେହେରା ଭାବେ ଇରାଶିଷ ଆଚାର୍ଯ୍ୟ, ଟଙ୍କଧର ତ୍ରିପାଠୀ ବି ପଶ୍ଚିମ ଓଡ଼ିଶାରୁ ମନ୍ତ୍ରୀପଦ ଦୌଡ଼ରେ ଅଛନ୍ତି। ସୁରେଶ ପୂଜାରୀ ଓ ଟଙ୍କଧର ତ୍ରିପାଠୀ ଗୋଟିଏ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବାରୁ ସୁରେଶଙ୍କୁ ପ୍ରାଥମିକତା ମିଳିପାରେ। ସେହିପରି କେଭି ଓ ଲକ୍ଷ୍ମଣ ମଧ୍ୟ ଗୋଟିଏ ଜିଲ୍ଲାରୁ ଜିତିଥିବାରୁ ବରିଷ୍ଠତା ଦୃଷ୍ଟିରୁ କେଭିଙ୍କୁ ମିଳିପାରେ ମନ୍ତ୍ରୀପଦ। ଅନ୍ୟପଟେ ଯୁବ ଚେହେରା ଭାବେ ଇରାଶିଷ ଆଚାର୍ଯ୍ୟଙ୍କୁ ମନ୍ତ୍ରୀପଦ ମିଳିବା ସୁନିଶ୍ଚିତ ବୋଲି ଜଣେ ବରିଷ୍ଠ ନେତା କହିଛନ୍ତି। ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ବି ଲବି ଚଳାଇଛନ୍ତି। ସମ୍ବଲପୁରରୁ ଜୟନାରାୟଣ ମିଶ୍ର କିମ୍ବା କୁଚିଣ୍ଡାରୁ ରବି ନାୟକଙ୍କୁ ମନ୍ତ୍ରୀପଦ ମିଳିବା ଥୟ ବୋଲି କୁହାଯାଉଛି। ଆସିବା ଉପକୂଳକୁ। ପୁରୀ ଜିଲ୍ଲାରେ ବିଜେଡି ଗଡ଼ ଭାଙ୍ଗିଥିବାରୁ ଏଠାରୁ ଜଣେ ମନ୍ତ୍ରୀ ହେବେ। ପ୍ରଭାତୀ ପରିଡ଼ାଙ୍କୁ ମନ୍ତ୍ରୀପଦ ମିଳିବା ନେଇ ଧର୍ମେନ୍ଦ୍ର ଖୋଲା ମଞ୍ଚରେ ଘୋଷଣା କରିଛନ୍ତି। ସେହିପରି ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ନିଆଳି ବିଧାୟକ ଛବି ମଲ୍ଲିକ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଏକାମ୍ର ବିଧାୟକ ବାବୁ ସିଂ, ରଣପୁର ବିଧାୟିକା ସୁରମା ପାଢ଼ୀ ଓ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାଁ ଚର୍ଚ୍ଚାରେ ଅଛି। ଅନ୍ୟପଟେ ଦକ୍ଷିଣ ଓଡ଼ିଶାରୁ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଚିକିଟି ବିଧାୟକ ମନୋରଞ୍ଜନ ଡ୍ୟାନ୍ ସାମନ୍ତରାୟ, କୋରାପୁଟ ବିଧାୟକ ରଘୁରାମ ମାଛ, ମାଲକାନଗିରି ବିଧାୟକ ନରସିଂହ ମାର୍କାମି ବି ମନ୍ତ୍ରୀପଦ ଦୌଡ଼ରେ। ଉତ୍ତର ଓ କେନ୍ଦ୍ର ଓଡ଼ିଶାକୁ ଯଦି ଦେଖାଯାଏ, ଏଠାରେ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ପ୍ରଥମ କରି ପଦ୍ମ ଫୁଟିଛି। ତେଣୁ ଏହି ଦୁଇ ଜିଲ୍ଲାରୁ ଜଣଙ୍କୁ ମନ୍ତ୍ରୀପଦ ମିଳିବା ସମ୍ଭାବନା ରହିଛି। ପାଳଲହଡ଼ା ବିଧାୟକ ଅଶୋକ ମହାନ୍ତି ଓ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଏହି ତାଲିକାରେ ରହିଥିବା ଜଣାପଡ଼ୁଛି। କୋରେଇ ବିଧାୟକ ଆକାଶ ଦାସ ନାୟକ, ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବାରିପଦା ବିଧାୟକ ପ୍ରକାଶ ସୋରେନ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ଯଶୀପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ ଓ କେନ୍ଦୁଝରରୁ ମୋହନ ମାଝୀଙ୍କୁ ମନ୍ତ୍ରୀପଦ ଦେଲାବେଳେ ଗୁରୁତ୍ୱ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।